କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ସେହି ଦିନର ସେମିନାର ହଲ୍ର ନୂଆ ଚିତ୍ର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେମିନାର ହଲ୍ର ଚିତ୍ର। ଅଗଷ୍ଟ 9 ତାରିଖ ସକାଳେ କେମିତି ଥିଲା ସେମିନାର ହଲ୍ର ଚିତ୍ର, ଆଉ ଘଟଣା ଘଟିବା ପରେ ପୀଡ଼ିତାଙ୍କ ପାଖରେ ଜମା ହୋଇଥିଲା ଭିଡ଼। କୋଲକାତା ପୋଲିସ ଉପସ୍ଥିତିରେ ଭିଡ଼କୁ ନେଇ ଉଠିଛି ପ୍ରଶ୍ନ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ପରେ ସ୍ଥାନକୁ ସୁରକ୍ଷିତ ରଖିବା କଥା, କୌଣସି ପ୍ରମାଣ ନଷ୍ଟ ନ ହେବା ପର୍ଯ୍ୟନ୍ତ କର୍ଡନ କରିବାର ଥିଲା। ଏବେ ପ୍ରଶ୍ନ ଉଠୁଛି, ଏ କ'ଣ କୋଲକାତା ପୋଲିସର ପ୍ରମାଣ ରକ୍ଷା ବ୍ୟବସ୍ଥା? ପ୍ରମାଣ ନଷ୍ଟ ନା ସୁରକ୍ଷା ଦେଉଥିଲା କୋଲକାତା ପୋଲିସ? ପଶ୍ଚିମବଙ୍ଗ ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ ଏବଂ ପୁରା ଆମେ ଆନ୍ଦୋଳନର ପନ୍ଥା ବିଭିନ୍ନ ଜାଗାରେ ଦେଖୁଛେ, ଛାତ୍ର ସଂଗଠନ ହେଉ ବା ରାଜନୈତିକ ଦଳ ହୁଅନ୍ତୁ। ସେପଟେ କୋଲକାତାରେ ମଧ୍ୟ ଲଗାତାର ଭାବରେ ନିଆଁ ଜଳୁଛି। ବିରୋଧୀ ମଧ୍ୟ ସରକାରଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ଏହାରି ଭିତରେ ଏକ ବଡ଼ ଖବର ବା ବଡ଼ ତଥ୍ୟ ଆସିଛି। କାରଣ ପ୍ରଥମ ଦିନରୁ ହିଁ ଯେତେବେଳେ ହତ୍ୟା ଏବଂ ଦୁଷ୍କର୍ମ ଘଟଣା ଘଟିଲା ଏବଂ କଲେଜ କର୍ତ୍ତୃପକ୍ଷ ଯେତେବେଳେ ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ, ତା ପରଠାରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଘଟଣାକୁ ନେଇ ଅନେକ ଦ୍ୱନ୍ଦ୍ୱ, ଅନେକ ସନ୍ଦେହ ସମସ୍ତଙ୍କ ମନରେ ରହିଛି। ଏବଂ ଏହାରି ଭିତରେ କିଛି ଚିତ୍ର ଆସୁଛି ବା କିଛି ଫଟୋ ଆସୁଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। ଅର୍ଥାତ୍ ଯେଉଁଦିନ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଥିଲା, ତାପରେ ଅର୍ଥାତ୍ ପୋଲିସ ଯେତେବେଳେ ସକାଳେ ପହଞ୍ଚିଥିଲା, ଏ ହେଉଛି ସେ ସମୟର ଦୃଶ୍ୟ। କାରଣ ସାଧାରଣତଃ କୌଣସି ଜାଗାରେ ଏକ ଅଘଟଣ ଘଟିଲେ ବା ହତ୍ୟା ଘଟିଗଲେ ଆମେ ଦେଖେ ପୋଲିସ ସାଙ୍ଗେ ସାଙ୍ଗେ କର୍ଡନ କରିନିଏ ସେ ଜାଗାକୁ, କାହାକୁ ବା ସାଧାରଣ ଲୋକଙ୍କର ପ୍ରବେଶ ପାଇଁ ବାରଣ ରହିଥାଏ। କିନ୍ତୁ ଏ କ୍ଷେତ୍ରରେ ଏହା ବ୍ୟତିକ୍ରମ ଘଟିଥିଲା। ଅର୍ଥାତ୍ ପୋଲିସ ଉପସ୍ଥିତିରେ ଅନେକ ଲୋକଙ୍କର ସମାଗମ ହୋଇଥିଲା, ଅନେକ ଦେଖଣାହାରୀ ରହିଥିଲେ। ସେ ଭିତରେ କାହାର ଉଦ୍ଦେଶ୍ୟ କ'ଣ ଥିଲା, ଏକଥା ମଧ୍ୟ କହିବା ମୁସ୍କିଲ। କିନ୍ତୁ ଯେଉଁ ଏସ୍ଓପି ରହିଥାଏ, ଅର୍ଥାତ୍ କୌଣସି ଏକ ହତ୍ୟା ଘଟଣା ଯେତେବେଳେ ଘଟୁଛି, ଯେଉଁ ଏସ୍ଓପି ପାଳନ କରିବା କଥା, ସମ୍ଭବତଃ ପୋଲିସ ସେ ଏସ୍ଓପି ପାଳନ କରିନଥିଲା। ଏ ଚିତ୍ରରୁ ବା ଏ ଫଟୋରୁ ଏହା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ।
Have seen that there is one particular news channel which has shown a video and some pictures of the seminar hall, which is the place of occurrence of this particular case. And there it has been seen that inside the cordoned off area, there are many people who are standing, talking, and it is not clear that who are these people, and it has been alleged that they are probably some people who were not supposed to be there, and there has been some tampering of evidence. So we have taken some still from that video, and I would like to show you that picture, and we have been able to identify each and everybody who was there in this particular picture or who were present at this particular place. I hope you can see the cordon. Right behind the cordon is the dead body. The one in blue check here is OC Homicide from Kolkata Police. We have the videographer from the detective department. We have learned Commissioner of Police here. Additional CP1 sir is here. OC Women Remand Cell is here. Lady officer from Tala PS is here. And forensic officials are also here. All are known to us and identified. There is also another picture and new set of people. We have the witness doctor, whom you can see has a stethoscope and is leaving soon after the inquest. We have FSL people, the fingerprint expert, the ACP of detective department, the videographer, senior officer additional CP1, and the forensic officials. So, as you can see, this picture or the video that you may have seen, it basically is of a time when the inquest process was over. As you can see that the lady doctor is leaving this particular place. So at no point in time could anybody enter in this.
ତେବେ ଘଟଣା ଏବଂ ବର୍ତ୍ତମାନର ଫଟୋ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ଏହାର ସତ୍ୟତା ଏବଂ ବର୍ତ୍ତମାନ ଏ ଦିଗରେ ସିବିଆଇ କ'ଣ ପଦକ୍ଷେପ ନେଇପାରେ, ଏହି ଫଟୋକୁ ନେଇ କ'ଣ ତଦନ୍ତ ଅଗ୍ରଗତି ହୋଇପାରେ, ଅଶ୍ୱିନ କୁମାର ସାହୁ ମୋ ସହଯୋଗୀ ରହୁଛନ୍ତି। ଅଶ୍ୱିନ, ଏହି ଫଟୋର ସତ୍ୟତା କ'ଣ ଏବଂ ବର୍ତ୍ତମାନ ଏ ଫଟୋ କ'ଣ ସବୁ ବାର୍ତ୍ତା ଦେଉଛି ବା କ'ଣ କହୁଛି? ବାସ୍ତବରେ ଏସ୍ଓପି ପୋଲିସ ପାଳନ କରିନଥିଲା କି, ଖିଲାପ କରିଥିଲା କି? ଏତେ ଲୋକ ରୁଣ୍ଡ ହେବାର କାରଣ କ'ଣ ସବୁ ହୋଇପାରେ?
ଦିଗୁ, ଯାହା ବର୍ତ୍ତମାନ ସୁଦ୍ଧା କୋଲକାତା ପୋଲିସ ଯାହା କହି ଆସୁଥିଲା, ସେ କେତେ ସତ କହୁଥିଲା, କେତେ ମିଛ କହୁଥିଲା, ସେଇଟା ହଉଛି ବର୍ତ୍ତମାନ ଏଇ ଫଟୋ ହିଁ ପ୍ରମାଣ କରୁଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ଯୋଉ କୋଲକାତା ପୋଲିସ ଯୋଉ ଦାବି କରୁଥିଲା ଯେ ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା, ତା ପରେ ପରେ ସେ ସ୍ଥାନକୁ ପୁରା କର୍ଡନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସେଥିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଯେ 15 ଜଣ ପାଖାପାଖି ଲୋକ ସେଠାରେ ଅତି କମରେ ଅଛନ୍ତି। ଆପଣ ଫଟୋକୁ ଯଦି ଦେଖିବେ, ତନ୍ନ ତନ୍ନ କରି ଦେଖନ୍ତୁ, ସେଥିମଧ୍ୟରୁ କେତେ ଜଣ ପୋଲିସ, କେତେ ଜଣ ସାଧାରଣ, କେତେ ଜଣ ଡାକ୍ତର, ଏସବୁ ସ୍ପଷ୍ଟ ହଉଛି। ତେଣୁ ଗୋଟିଏ କଥା ଉଠୁଛି ଯେ ଏଠାରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ପ୍ରକୃତରେ କିଏ? ଏଠି ଯୋଉମାନେ ଥିଲେ ସେମାନେ ପ୍ରକୃତରେ କିଏ? ସେମାନେ କଣ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ନା ସେମାନେ ପୋଲିସର ସ୍ୱତନ୍ତ୍ର ଅନୁସନ୍ଧାନ ଟିମ୍ର ସଦସ୍ୟ? ତେଣୁ ଅତି ବେଶୀରେ ସେଠାରେ ଉପସ୍ଥିତ ହେବାର ଅଧିକାର ଥିଲା। ଯଦି ଆମେ କହିବା ଯେ କୌଣସି ସ୍ଥାନରେ ଯଦି ଏଭଳି ହୁଏ, ତାହେଲେ ସେଠାରେ ଉପସ୍ଥିତ ରହିପାରିବେ କେବଳ ପୋଲିସ ଟିମ୍ ହିଁ ଉପସ୍ଥିତ ରହିପାରିବ। ସେ ସ୍ଥାନରେ ତଦନ୍ତରେ ଯୋଉମାନେ ସହାୟକ କରନ୍ତି କେବଳ ସେଇମାନେ ହିଁ ରହିପାରିବେ। କିନ୍ତୁ ଏଠାରେ ଆପଣ ଯୋଉ ଫଟୋଟି ଦେଖୁଛନ୍ତି, ଯାହା ବି ଆସିଛି ସ୍କ୍ରିନକୁ ଆମର ଆସୁଛି, ଯୋଉ ଫଟୋ ଗୁଡିକ ଆମେ ଦେଖଉଛେ, ସେଥିରେ ସମସ୍ତେ କେବେ ପୋଲିସ ନୁହନ୍ତି, କାରଣ ଯିଏ ପୋଲିସ ସେ ଖାକି ପୋଷାକରେ ଥାନ୍ତା। ତା ଭିତରେ ମଧ୍ୟ ସ୍ପଷ୍ଟ ଯୋଉ କୋଲକାତା ପୋଲିସ ମଧ୍ୟ ଯୋଉ ଦାବି କରିଛି ଯେ ସେଠାରେ ଆମର ତଦନ୍ତକାରୀ ଅଧିକାରୀ ଥିଲେ, ସେ ଅଧା ସତ ଅଧା ମିଛ କହିଛନ୍ତି। ଏବଂ ତାର କାରଣ ହଉଛି ଯେ ସେଠାରେ ଯୋଉ ସିଏଫଏଲ ର ଯୋଉମାନେ ସଦସ୍ୟ ଥିଲେ, କୋଲକାତା ପୋଲିସର ଯୋଉମାନେ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ଏ ସମସ୍ତେ ସ୍ପଷ୍ଟ ହଉଛନ୍ତି। କିନ୍ତୁ ଏଇ ଭିଡ ଭିତରେ ମଧ୍ୟ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଅଛନ୍ତି, ଏମାନଙ୍କୁ ଏଠାକୁ ଆସିବାକୁ ଅନୁମତି ଦେଲା କିଏ? ଆପଣ ହିସାବ କରନ୍ତୁ, ସାଧାରଣ ହତ୍ୟାକାଣ୍ଡଟିଏ ଘଟିଲେ ପୋଲିସ ପ୍ରଥମେ ମୃତଦେହ ଜବତ କରିବା ସହିତ ଆଖପାଖ ଅଞ୍ଚଳକୁ ପୁରା ମାର୍କ କରିଦିଏ, ସେ ପାଖାପାଖି ଅଞ୍ଚଳକୁ ଯେପରି କେହି ବି ପହଞ୍ଚି ପାରିବେନି। ଯେଉଁ ସ୍ଥାନରେ ପରଦା ଟଙ୍ଗା ହେଇଛି, ଧଳା ପରଦା ଦେଖାଯାଉଛି, ଜଷ୍ଟ ତା ଆରପଟେ ପୀଡ଼ିତାଙ୍କର ଶବ ପଡିଛି। ଆପଣ ଚିନ୍ତା କରନ୍ତୁ କଡନ କିଭଳି ହେଇଛି। ଅର୍ଥାତ ଏମାନେ ସମସ୍ତେ କଡନ ଭିତରେ ଅଛନ୍ତି, ଯାହାକୁ କଡନ ବୋଲି କୁହାଯାଉଛି। ଯୋଉ ଧଳା ପରଦା ଦିଆଯାଇଛି, ଇଏ ହଉଛି ସେଇ କଡନର ଗୋଟେ ଅଂଶ। ଏବଂ ଧଳା ପରଦା ଭିତରେ କେତେ ଜଣ ଅଛନ୍ତି? ଏମାନେ ଯଦି ସେଠି ଉପସ୍ଥିତ ରହିବେ, ସେମାନଙ୍କର ପାଦ ଚିହ୍ନ ପଡିବ, ସେମାନେ ଯାହାକୁ ସ୍ପର୍ଶ କରିବେ ଏଠି ଫିଙ୍ଗର ପ୍ରିଣ୍ଟ ଲାଗିଲା, ତାହେଲେ କିଏ ଅପରାଧୀ, ସେ କେଉଁ ପଟୁ ଆସିଥିଲା, କେଉଁ ପଟୁ ଯାଇଥିଲା, ଏଗୁଡା କେମିତି ଠିକଣା ହବ?
ବିଲକୁଲ ଯେତେବେଳେ କୌଣସି ସମ୍ବେଦନଶୀଳ ଜାଗାକୁ ଯାଆନ୍ତି ଅଧିକାରୀମାନେ, ଅତି ଗୁରୁତ୍ୱ ଦିଅନ୍ତି ଏବଂ ଅତି ତା ଉପରେ ଧ୍ୟାନ ମଧ୍ୟ ନିକ୍ଷେପ କରନ୍ତି, କାରଣ କୌଣସି ସ୍ଥଳେ ପ୍ରମାଣ ଯେମିତି ଏପଟ ସେପଟ ନ ହେବ ବା ପ୍ରମାଣ ନଷ୍ଟ ନ ହେବ, ତାହା ହେଉଛି ପ୍ରାଥମିକତା। କିନ୍ତୁ ଆମେ ଫଟୋ ଦେଖିଲେ ଅନୁମାନ କରୁଛେ ଏହାକୁ ପୁରାପୁରି ଭାବରେ ଉଲ୍ଲଂଘନ କରାଯାଇଥିଲା ଏବଂ ଖିଲାପ କରାଯାଇଥିଲା। ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ ପୋଲିସର ଭୂମିକାକୁ ମଧ୍ୟ ନେଇ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ।